ଥର କର୍ପୋରେଟର ଆଉ ଏବେ ମେୟର। ତ ସଂଘମିତ୍ରା ତାଙ୍କର ଯାହା ପ୍ରତିଶ୍ରୁତି ଦେଇଥିଲେ, ସୌନ୍ଦର୍ଯ୍ୟକରଣ ସହରର, ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ଆଉ ଗୋଟେ ପଟେ ଯଦି ଦେଖିବା ତାହେଲେ ପରିଷ୍କାର ପରିମଳ, ତାରି ଉପରେ ତାଙ୍କର ଫୋକସ୍ ରହିବ, ଧ୍ୟାନ ରହିବ। କିନ୍ତୁ ଏସବୁ ଭିତରେ ଯଦି ଆମେ ଆଲୋଚନା କରିବା, ଆମ ସହିତ ଅମିୟ ପଟ୍ଟନାୟକ ରହିଛନ୍ତି କଂଗ୍ରେସର। ଅମିୟ ବାବୁ, ବର୍ତ୍ତମାନ ସମୟରେ ଗୋଟିଏ ଜିନିଷ ଦେଖନ୍ତୁ ଯେ ଆପଣ ବ୍ରହ୍ମପୁର ଫଳାଫଳ ଦେଖିଲେ, ଆପଣ ଭୁବନେଶ୍ୱର ତ ଦେଖୁଛନ୍ତି, ମେୟର ପ୍ରାର୍ଥୀ ପାଇଁ ଯଦି ଦେଖିବେ କଂଗ୍ରେସର ପ୍ରାର୍ଥୀ ଯିଏ ରହିଛନ୍ତି ସବୁଠୁ କେତେ କମ୍ ଭୋଟ ପାଇଛନ୍ତି। କଟକରେ ଟିକେ କଣ୍ଟେଷ୍ଟ ଚାଲିଥିଲା ଆରମ୍ଭରୁ, କିନ୍ତୁ ବର୍ତ୍ତମାନ ବି ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଲାଣି। ଗୋଟେ ଜିନିଷ ରହୁଛି, ଅଧିକାଂଶ ୱାର୍ଡରେ ଆପଣଙ୍କର ପ୍ରାର୍ଥୀ ଦେଇନାହାନ୍ତି ଆପଣ। ଯଦି ଆପଣ ଭୁବନେଶ୍ୱର କର୍ପୋରେଟର କଥା ଦେଖିବା ତାହେଲେ ଅଧିକାଂଶ ୱାର୍ଡରେ କଂଗ୍ରେସର ପ୍ରାର୍ଥୀ ନାହାନ୍ତି। ଗୋଟେ ଏସବୁ ଭିତରେ ଆପଣଙ୍କୁ ଲାଗୁନି ଯେ ବର୍ତ୍ତମାନ ସମୟରେ ଆପଣଙ୍କୁ ଗୋଟେ ଆତ୍ମସମୀକ୍ଷାର ସମୟ ଆସିଛି?
ନିଶ୍ଚିତ ଭାବରେ ଆମେ ମଧ୍ୟ ସ୍ୱୀକାର କରିବୁ, ଅନେକ ଜାଗାରେ କଂଗ୍ରେସ ପ୍ରାର୍ଥୀ ଦେଇପାରି ନାହିଁ। ମୁଁ ସର୍ବପ୍ରଥମେ ଜନମତକୁ ସମ୍ମାନ ଜଣାଉଛି। ଦ୍ୱିତୀୟତଃ, ଯେଉଁଭଳି ଭାବରେ ଶାସକ ବିଜେଡ଼ି ଦଳ ଜନମତକୁ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରି, ବିକାଶ ନ କରି ବିକାଶ ନାଁରେ ଖାଲି ପ୍ରହେଳିକା ଦେଖେଇ ଯେଉଁଭଳି ଭାବରେ ଭୋଟ ନେଇ ଜିତାପଟ ମାରିଛନ୍ତି, ଏ ବିଜୟ ଆକ୍ଚୁଆଲି ବିଜୟ ନୁହଁ। ତୃତୀୟ କଥା ହେଲା, କଂଗ୍ରେସ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ଆତ୍ମଚିନ୍ତନ କରିବ। ରାଜ୍ୟ ନେତୃତ୍ୱ ଠାରୁ, ରାଜ୍ୟ ନେତୃତ୍ୱର ସଙ୍କଟ ଠାରୁ ଆରମ୍ଭ କରି ଏବଂ ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ଆମେ ଆମର ସଂଗଠିତ ଭାବରେ ଯେଉଁଭଳି ଭାବରେ ସମସ୍ୟାକୁ ଲୋକଲୋଚନକୁ ଆଣିଥିଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ପରିଚାଳନାରେ ଯେଉଁଭଳି ଭାବରେ ଆବଶ୍ୟକତା ରହିଛି, ସେଥିରେ କେଉଁଠି ନା କେଉଁଠି ଆମର ତ୍ରୁଟି ରହିଛି। ପ୍ରଚାର ସେଇଭଳି ଭାବରେ ହୋଇପାରି ନାହିଁ ଏବଂ ଯେଉଁଭଳି ଭାବରେ ଅର୍ଥର ଆବଶ୍ୟକତା ରହିଛି, ସାମାନ୍ୟତମ ଅର୍ଥ ମଧ୍ୟ ତାର ମଧ୍ୟ ବ୍ୟବସ୍ଥା କରିବାରେ ଆମେ ବିଫଳ ହେଇଛୁ। ଏଇସବୁ ଦୃଷ୍ଟିକୋଣରୁ କଂଗ୍ରେସ ପ୍ରତି କଂଗ୍ରେସର ତୃଣମୂଳ ସ୍ତରରେ କଂଗ୍ରେସ ଲୋକ ଅଛନ୍ତି। ଆପଣ ଦେଖନ୍ତୁ, କୋରାପୁଟ ଦେଖନ୍ତୁ, ଆପଣ ଜୟପୁର ଦେଖନ୍ତୁ।
କଂଗ୍ରେସର କିଛି ପକେଟ ଭୋଟ ଅଛି ବୋଲି ତ ଆପଣଙ୍କୁ ସେତିକି ମିଳୁଛି, କିନ୍ତୁ
ଏବେ ବି ଅଛି ଏବଂ ରହିବ। ଭବାନୀ ବାବୁ ବହୁ ପୂର୍ବରୁ କହୁଥିଲେ।
ଯୋଉଟା ରହିବ ଆମେ ତାକୁ କେମିତି ବଢେଇବା ନା ସଂଖ୍ୟା ସେତିକିରେ ଷ୍ଟପ୍?
ନାଇଁ, ବହୁତ ବଢିବ। ଆପଣ ଭବାନୀ ବାବୁ ପୂର୍ବରୁ ପୁରା କହୁଥିଲେ, ଅଙ୍କ କଷା ସରିଲାଣି, ବର୍ତ୍ତମାନ 24 କି ସମ୍ପୂର୍ଣ୍ଣ ପଟ ପରିବର୍ତ୍ତନ ହେବ। କଂଗ୍ରେସ ନିଶ୍ଚିତ ଭାବରେ 24ରେ ବିଜୟ ଲାଭ କରିବ ଏବଂ ଏଥିରେ ଆମେ ମଧ୍ୟ ଆମ ଆତ୍ମଚିନ୍ତନ ସକ୍ସେସଫୁଲ ହେବ।